କେମିତି ମୋ ଲାଇଫଟାକୁ ସ୍ପଏଲ କରିଦେବି, ମୁଁ ତା ପରିବାରଟାକୁ ବର୍ବାଦ କରିଦେବି। ଖାଉଛି ଏଭଳିଆ ଗୋଟେ ଲୋକ ଠିକ କରିକି ମତେ ଯୋଗାଡ଼ କରିକି ଦିଅ, ଯିଏକି ମୋ କାମ ସେ କରିପାରିବ। କହ ସାଉନ୍ତି, ସେଭଳିଆ ଲୋକ ଗୋଟେ କହ।
ଆଜ୍ଞା, ଆପଣଙ୍କ କଥାରେ ପଡ଼ି ମୁଁ 3 ମାସ ଜେଲରେ ପଶି ଧୂଆଁ, ଆଉ ସେ ଭୁଲ କରିବିନି।
ମୁଁ ମାନୁଛି ସାଉନ୍ତି, ମୋ ମଦ କାରବାର ପାଇଁ ତମକୁ ହୁଏତ 3 ମାସ ଜେଲ ହେଇଯାଇଥିଲା। ହେଲେ ମୁଁ ତମକୁ ସାହାଯ୍ୟ କରିବି। ତମେ କହିଲ କି ମୁଁ ତମକୁ ସାହାଯ୍ୟ କରିଛି କି? ତମକୁ ସାହାଯ୍ୟ କରିବି, ତମକୁ ମୁଁ ମୋ ବିଜନେସ ପାର୍ଟନର କରିବି।
ହଁ।
ଆଉ ଯାହା ଫଳରେ ତମେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବ।
ହଁ, ନାଇଁ, ମୁଁ ଆଜ୍ଞା ସେ କଥାଟା କେତେବେଳେ ଅସ୍ୱୀକାର କରିବି?
ତମକୁ ନିଶ୍ଚିତ ସାହାଯ୍ୟ କରିବାକୁ ହବ। ଏ କାମରେ ତମେ ମତେ ନିଶ୍ଚିତ ସାହାଯ୍ୟ କରିବ।
କହୁନାହାନ୍ତି, ହେଲେ ଆପଣଙ୍କ କଥା କହୁଛନ୍ତି ଆଜ୍ଞା, ଏ କାମଟା କେବଳ ବବୁଆ କରିପାରିବ, ଆଉ କେହି।
ବବୁଆ?
ବବୁଆକୁ ଚିହ୍ନି ନାହାନ୍ତି ଆଜ୍ଞା? ଏ ବାପୁ, ଏବେ କଥା କହିଲ ବାପ। ଆଜ୍ଞା, ଏତେ ହାତ ପାଇବ ନାହିଁ ମୋ ତାକୁ। ଆଜ୍ଞା, ଏତେ ଏତେ ହାତ, ଏତେ ଏତେ ଗୋଡ଼, ଏ ବାପ ମା। ସାତ ସାତଟା ପୋଲିସ ଆଜ୍ଞା ମର୍ଡର କରିଦେଇଛି କଟକ ସହରରେ। ତା ନାଁରେ ଆଜି ପର୍ଯ୍ୟନ୍ତ ଅଭିଯୋଗ ଅଛି। ହେଲେ ମୁଁ ଚିହ୍ନି ନାହାନ୍ତି ବବୁଆକୁ? ଏଡ଼େ ବଡ଼ ବେପାର କରୁଛନ୍ତି, ବବୁଆକୁ ଜାଣି, ବବୁଆକୁ ଜାଣିଛନ୍ତି?
ହେଲେ ବବୁଆକୁ ଆମେ ଏବେ ପାଇବା କୋଉଠି?
ବବୁଆ ଜେଲରେ ଅଛି। ମୁଁ ଶୁଣୁଥିଲି ଆମର କଥାବାର୍ତ୍ତା ହଉଥିଲେ, କାଲି କାଳେ ସେ ଜେଲରୁ ବାହାରିବ। ଜେଲରୁ ବାହାରିଲେ ଟଙ୍କା 50,000 ଖଣ୍ଡେ ଖର୍ଚ୍ଚ ହବ ଆଜ୍ଞା।
50,000 ନୁହଁ ସାଉନ୍ତି, ମୁଁ ତମକୁ ଲକ୍ଷେ ଟଙ୍କା ଦେବି, କିନ୍ତୁ ମୋ କାମଟା ହେଇଯିବା ଦରକାର।
ଆଜ୍ଞା। ଆଜ୍ଞା।
ଆଉ ତା ସହିତ ସୁବ୍ରତର ଯୋଉ ମୁହଁ ଟାଣ, ତା ମୁହଁଟା ଭାଙ୍ଗିଯିବା ଦରକାର।
ଆଜ୍ଞା।
ଆଉ କାମ ସରିଗଲେ ଦେଇ ଦିଆଯିବ।
କାମ ହେଇଗଲା ଆଜ୍ଞା। ଆପଣଙ୍କ ଭାଇ ତ ଭୁଲ କରିନି ଆଜ୍ଞା, ସେ ସବୁ ଜିନିଷ ଯିଏ ବି ହେଲେ ସିଏ ବି ଭୁଲ କରିଦବ।
ମାନେ?
କଣ ଆଉ ଏ କଥା କହିବି ଆଜ୍ଞା? ମୁଁ ଯାଇ ଦେଖେ ବବୁଆ ଘଟଣା କଣ, ସେ କାଳେ ଜେଲରୁ କାଲି ଫେରିବ କି ନାହିଁ। ମୁଁ ଯାଉଛି ଆଜ୍ଞା, ବବୁଆକୁ କଥା ଆଜ୍ଞା, ମୁଁ ଆସିବି। ଆଜ୍ଞା, ମୁଁ ସିଧା ଯିବି ବବୁଆ।